ନମସ୍କାର, ଆଜି ଆମେ ପହଞ୍ଚିଛୁ ଓଡ଼ିଶା ମହାସଂଘ ଡ୍ରାଇଭର ମହାସଂଘ ମହାପରିବାର। ମୋ ସହିତ ସଭାପତି ଯୋଡ଼ି ହୋଇଛନ୍ତି। ଆଜି ତାଙ୍କର ବ୍ଲଡ଼ ଡୋନେଟ୍ କରାଯାଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ। କାହିଁକି ଆଜି ଏ ବ୍ଲଡ଼ ଡ୍ରାଇଭର ମହାସଂଘ ମହାପରିବାର କାହିଁକି କରୁଛନ୍ତି ଏବଂ ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକ ଜିଲ୍ଲାର ସଭାପତି ଦିଲ୍ଲୀପ କୁମାର ବେହେରା ବାବୁ ମୋ ସହିତ ଯୋଡ଼ି ହୋଇଛନ୍ତି। ଆଜି କାହିଁକି ଏତେ ବ୍ଲଡ଼ କଲେକ୍ସନ୍ କରୁଛି, ବ୍ଲଡ଼ କାହାକୁ ଦିଆଯିବ ଏବଂ କାହିଁ ଏ ଉଦ୍ଦେଶ୍ୟ କାହିଁ ରଖିଲେ? ସାର୍, ଆପଣଙ୍କ ପରିଚୟ ଦେବେ ଟିକେ।
ପଛେ ବ୍ଲଡ଼ ଦେବା କାରଣ ଗରିବ ଲୋକମାନେ ବି ବ୍ଲଡ଼ ପାଉନାହାନ୍ତି, ବ୍ଲଡ଼ ପାଉନାହାନ୍ତି। ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ଆମେ ଦାନ କରିବାକୁ ଚାହୁଁଛୁ। ମାନେ କେତେ ଗରିବ ଲୋକ ବ୍ଲଡ଼ ପାଉନାହାନ୍ତି, ଆମେ ଗରିବମାନଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଚାହୁଁଛୁ। ପ୍ରତ୍ୟେକ ଲୋକ ଗାଁରେ ଅଛନ୍ତି କି ବ୍ଲଡ଼ ପାଉନାହାନ୍ତି, ବ୍ଲଡ଼ ପାଇଁ ବୁଲୁଛନ୍ତି। ଆଉ ବି ବହୁତ ସହଯୋଗ ବି କରିଛି ଅଲରେଡ଼ି, କଟକରେ ବି କରିଛି। ଲୋକ କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଲୋକ ଆସୁଛନ୍ତି ଏଇଠି, ବ୍ଲଡ଼ ପାଉନାହାନ୍ତି। ଆମେ ବ୍ଲଡ଼ ଡୋନେଟ୍ କରୁଛୁ। ଡୋନେଟ୍ କଲା ଭିତରେ ଗରିବ ଲୋକକୁ ଆମେ ସାହାଯ୍ୟ କରିବା ପାଇଁ ଆଗେ ହାତ ବଢ଼େଇଛୁ।
ଡ୍ରାଇଭର ମାନଙ୍କର ମଧ୍ୟ ଆକ୍ସିଡେଣ୍ଟ ହେଉଛି, ତାଙ୍କୁ ମଧ୍ୟ ବ୍ଲଡ଼ ନେବା ପାଇଁ ବହୁତ ଅସୁବିଧା ପଡ଼ୁଛି ସବୁ ଜାଗା ସାରା ଓଡ଼ିଶାରେ। ଆପଣ ଜାଣିଥିବେ ଡ୍ରାଇଭର ମାନେ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତ ଆପଣ ସଂଘ ମାଧ୍ୟମରେ କ'ଣ କ'ଣ ସେବା ସବୁ ରଖିଛନ୍ତି?
ଡ୍ରାଇଭର ସଂଘ ମାଧ୍ୟମରେ ଅଛି ଆମର ଡ୍ରାଇଭର ମାନଙ୍କୁ, ମାନେ ଡ୍ରାଇଭର ଯେଉଁ ବ୍ଲଡ଼ ଯେଉଁଟା ଦରକାର ପଡ଼ୁଛି, ଆମେ ବ୍ଲଡ଼ ସାଙ୍ଗେ ସାଙ୍ଗେ ଦିଆହେଉଛି। ବ୍ଲଡ଼ ସାଙ୍ଗେ ସାଙ୍ଗେ ଡୋନେଟ୍ ହେଇକି ସାଙ୍ଗେ ସାଙ୍ଗେ ଲୋକକୁ ଦିଆଯାଉଛି। ଯେଉଁଟା ଆବଶ୍ୟକ ଦରକାର ସାଙ୍ଗେ ସାଙ୍ଗେ କରାଯାଉଛି। ଆଉ
ଆପଣ ଏଇ ଭୁବନେଶ୍ୱରରେ କରୁଛନ୍ତି, କ୍ୟାପିଟାଲ କରୁଛନ୍ତି ନା ସବୁ ଜାଗାରେ କରୁଛନ୍ତି?
ନାଇଁ, ସବୁ ଜାଗାରେ ହେଉଛି। ଆମର 24 ମାର୍ଚ୍ଚର ରେଡ୍ କ୍ରସ୍ କଟକରେ ବି ହେବ। ଏଇଟା ବର୍ତ୍ତମାନ ଆଜି ହେଇଛି। ଆଉ ରେଡ୍ କ୍ରସ୍ କଟକରେ ବି 24 ମାସରେ ହେବ ଆଉ ହେବାକୁ ଯାଉଛି। ଆମେ ଗରିବ ଲୋକ ସମସ୍ତଙ୍କୁ ମୁଁ ସାହାଯ୍ୟ କରିବାକୁ ଚାହୁଁଛି। ବ୍ଲଡ଼ ଡୋନେଟ୍ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ଏତିକି ଶପଥ ନେଇଛନ୍ତି କି ପୁରା ଗରିବ ମାନେ ଯେତେ ପରିବାର ଅଛନ୍ତି, ଆମେ ବ୍ଲଡ଼ ଡୋନେଟ୍ କରିବୁ। ଆଉ ସବୁ ଯେତେ ଗାଁ ଗହଳି ଯେତେ ବି ଯେଉଁଠି ଅଛନ୍ତି ସମସ୍ତେ, ଆମେ ସମସ୍ତଙ୍କୁ କରୁଛୁ କଟକ।
ନାଇଁ, ଆପଣ ଏଇ ଖାଲି ବ୍ଲଡ଼ ମାଧ୍ୟମରେ ଆଉ ଅଲଗା କ'ଣ ମାଧ୍ୟମ ଅଛି ଆପଣଙ୍କର?
ହଁ, ଅଲଗା ମାଧ୍ୟମରେ ବି ସାହାଯ୍ୟ କରୁଛୁ। ଅଲଗା ମାଧ୍ୟମରେ ସାହାଯ୍ୟ କରୁଛି। କେଉଁ ପିଲା ବର୍ତ୍ତମାନ କେହି ଖାଉନାହାନ୍ତି, କିଏ ଖାଇବାକୁ ପାଉନାହାନ୍ତି, କି କାହାର ଘରେ ଅସୁବିଧା ଅଛି, କାହାର ବାପା ମା ନାହିଁ, କି କାହାର ବୋଉ ନାହିଁ, ସେ ପିଲାମାନଙ୍କୁ ସାହାଯ୍ୟ କରାଯାଉଛି। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ସହଯୋଗ ସବୁ କରିବାକୁ ଚାହୁଁଛନ୍ତି। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ଏମିତି ପ୍ଲାଟଫର୍ମ ଆଣିଛି ଆମର ସୁମନ ଭାଇ ଆଉ ଆମର ଯେତେ ଉପରେ ପଦପଦବୀ ଭାଇ ଅଛନ୍ତି, ସମସ୍ତେ ଏମିତି ପ୍ଲାଟଫର୍ମ ଆଣିଛି କି ଆମର ପରିବାର ଭିତରେ ଯାହାର ବି କିଛି ହେବ, ସେ ଆମର ସବୁ ଜିନିଷ।
ଠିକ୍ ଅଛି। ଆପଣ ଏଇ ଯେଉଁ ବ୍ଲଡ଼ ଯେଉଁ ପଦ୍ଧତି ଆରମ୍ଭ କଲେ ଯେ ସେବା ଆମେ କରିବୁ, ସବୁ ଜାଗାରେ ଯାଇ ପହଞ୍ଚିବୁ, ଏସବୁ କଲେ, ଆଜି ଆପଣଙ୍କର ବ୍ଲଡ଼ କେତେ ପର୍ଯ୍ୟନ୍ତ କଲେକ୍ସନ୍ କରାଯାଇଛି ବର୍ତ୍ତମାନ ସୁଦ୍ଧା?
ଆଜି ବ୍ଲଡ଼ ଆମେ କଲେକ୍ସନ୍ 5 ଲିଟର ଭଳିଆ ଦେଇଛୁ। 500 କିଲୋ, ମାନେ 5 ଲିଟର, 5 ଲିଟର ଭଳିଆ ଆମେ ସମସ୍ତେ ଦେଇଛୁ କଲେକ୍ସନ୍ କରିକି। ଆଉ ସବୁ ସାଙ୍ଗମାନେ ବି ଦେଇଛନ୍ତି, ଟ୍ରାଫିକ୍ ଜାମ୍ ବାଲା ବି ଦେଇଛନ୍ତି ସମସ୍ତେ। ତଥାପି ବହୁତ ବ୍ଲଡ଼ ହେଲାନି, ଆମେ ହିସାବ ତ ଦେଇପାରିବୁ ନାହିଁ। ଆଉ ବ୍ଲଡ଼ ତଥାପି ଆମର ହିସାବରେ ଆମେ 5 ଲିଟର ଦେଇଛୁ।
ଦେଖୁଥିଲେ, ମୁଁ ଦିଲ୍ଲୀପ ବାବୁ ସହିତ କଥା ହେଉଥିଲି ସିଧାସଳଖ ଯେ ଡ୍ରାଇଭର ମହାସଂଘ ମହାପରିବାର ପକ୍ଷରୁ ଗୋଟେ ନିଆରା ପ୍ରୟାସ କାର୍ଯ୍ୟକ୍ରମ କରାଯାଇଛି, ଆଜି ଅନୁଷ୍ଠିତ ହେଉଛି। ଆଉ କିଛି ସମୟ ପରେ ତା ଶେଷ ହେବ। ଆପଣଙ୍କୁ କହି ରଖୁଛି, ଏହି ମାଧ୍ୟମରେ ଆସନ୍ତା 24 ତାରିଖ, ଆଜି 19 ତାରିଖ, 24 ତାରିଖ ଦିନ ଆପଣଙ୍କର ଏସ୍ସିବି ମେଡ଼ିକାଲ ଯେଉଁ ରହିଛି, ରେଡ଼୍ କ୍ରସ୍ ରହିଛି, ସେ ରେଡ଼୍ କ୍ରସ୍ ଆପଣ ଡ୍ରାଇଭର ମାନେ ସବୁ ଭାଇମାନେ ପହଞ୍ଚି ପାରିବେ। ରେଡ଼୍ କ୍ରସ୍ରେ ଆପଣ ବ୍ଲଡ଼ ଦେଇପାରିବେ, ଗରିବର ଗୋଟେ ଜୀବନ ବଞ୍ଚାଇ ପାରିବେ। ଏତିକି କହି ଆମେ ବିଦାୟ ନେଉଛୁ। ନମସ୍କାର।